ପିଲାମାନେ, ଆସ ଗପ ଶୁଣିବା। ଆଜିର ଯେଉଁ ଗପଟି ଆମେ ଶୁଣିବା ବା ମୁଁ ତୁମମାନଙ୍କୁ କହିବି, ମହାଭାରତର ଗୋଟେ ଘଟଣା, ଯେଉଁଟା ନାରଦ ଏବଂ ବ୍ୟାସଦେବଙ୍କର କଥୋପକଥନ। ଗପର ନାଁ ହେଉଛି ଅଶାନ୍ତ ମନ। ଏ କ'ଣ ଅଶାନ୍ତ ମନ ଶୁଣିବା। ତମମାନେ ପିଲାମାନେ ଜାଣିଛ, ବ୍ୟାସଦେବ ହେଉଛନ୍ତି ମହାଭାରତର ରଚୟିତା। ତାଙ୍କ ନାଁ ଥିଲା ବୈଶମ୍ପାୟନ, କୃଷ୍ଣ ବୈଶମ୍ପାୟନ ତାଙ୍କର ନାଁ ଥିଲା। ଯେତେବେଳେ ସେ ସିଦ୍ଧିପ୍ରାପ୍ତ ହେଲେ, ସେତେବେଳେ ସେ ହେଲେ ବ୍ୟାସଦେବ। ମୁନି ପରାଶର ଏବଂ ସତ୍ୟବତୀଙ୍କର ପୁତ୍ର ହେଉଛନ୍ତି ବୈଶମ୍ପାୟନ। ତମମାନେ କଥା ସବୁ ଜାଣିଛ। ସତ୍ୟବତୀଙ୍କର ପୂର୍ବରୁ ସେ ଥିଲେ, ଶାନ୍ତନୁକୁ ବିବାହ କଲା ପରେ ସେ ସତ୍ୟବତୀ ହେଲେ, କିନ୍ତୁ ତାଙ୍କର ପ୍ରଥମ ନାଁ ଥିଲା ମତ୍ସ୍ୟଗନ୍ଧା। ଧୀବର ରାଜାଙ୍କର ଝିଅ ଥିଲେ ମତ୍ସ୍ୟଗନ୍ଧା। ଅପରୂପ ସୌନ୍ଦର୍ଯ୍ୟର ଅଧିକାରୀ ଥିଲେ, କିନ୍ତୁ ତାଙ୍କ ଦେହରୁ ମାଛର ଗନ୍ଧ ବାହାରୁଥିଲା ବୋଲି ଅନେକ କଥା ତ ପୁରାଣ ସାହିତ୍ୟ ରହିଛି। ତେଣୁ ତାଙ୍କ ନାଁ ଥିଲା ମତ୍ସ୍ୟଗନ୍ଧା। ପରାଶର ଥରେ ଗଙ୍ଗା ନଦୀ ପାର କରୁଥିଲେ, କାରଣ ସେ ସେତେବେଳେ ପିଲେ ରାଜା, ଯାହା ଆମେ ମହାଭାରତ ବା ବିଭିନ୍ନ ପୁରାଣ ସାହିତ୍ୟରେ ଦେଖୁଛେ, ସମସ୍ତେ ସମସ୍ତଙ୍କର କୌଳିକ ବୃତ୍ତି ହିଁ କରୁଥିଲେ, ସେ ରାଜା ହଉ ଯାହା ବି ହଉ। କାରଣ ଆମେ ଦେଖିଛେ ଭଗବାନ ଶ୍ରୀକୃଷ୍ଣ ରାଜାର ପୁଅ ହେଇକି ବି ଗାଈ ଚରାଇବା ପାଇଁ ଯାଉଥିଲେ। ଏକଥା ବି ଆମେ କୃଷ୍ଣଲୀଳାରୁ ଜାଣିଛେ। ତେଣୁ ନଦୀ ପାର କରିବା ଥିଲା ମତ୍ସ୍ୟଗନ୍ଧାଙ୍କର କାମ। ଗଙ୍ଗା ନଦୀରେ ନୌକା ପାରି କରୁଥିଲେ। ଥରେ ମୁନି ପରାଶର ଗଙ୍ଗା ନଦୀର ପାରି ହେବା ପାଇଁ ମତ୍ସ୍ୟଗନ୍ଧାଙ୍କର ନୌକାରେ ବସିଥିଲେ। ମତ୍ସ୍ୟଗନ୍ଧାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ସେ ବିମୋହିତ ହୋଇଥିଲେ ପରାଶର ମୁନି। ତତ୍ସହିତ ଯେହେତୁ ମୁନି ପରାଶର ତ୍ରିକାଳଦର୍ଶୀ, ତ୍ରିକାଳଦର୍ଶୀ କ'ଣ ନା ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ସେ ଜାଣିପାରୁଥିଲେ। ତେଣୁ ସେ ଜାଣିଥିଲେ ଯେ ଭବିଷ୍ୟତରେ କ'ଣ ଘଟିବ ଏବଂ ସେ ମତ୍ସ୍ୟଗନ୍ଧାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଗାନ୍ଧର୍ବ ବିବାହ କରିଥିଲେ ପରାଶର ମୁନି ମତ୍ସ୍ୟଗନ୍ଧାଙ୍କୁ। ସେତେବେଳେ ମୁନିଙ୍କୁ ବିବାହ କଲେ, ତାଙ୍କ ନାଁ ହେଇଗଲା ଯୋଜନଗନ୍ଧା। ଯୋଜନ ପଦ୍ମର ଅନ୍ୟ ନାମ, କାରଣ ତାଙ୍କ ଭିତରୁ ପଦ୍ମର ଗନ୍ଧ ବାହାରିଲା। ତାପରେ ସେଠି ଜନ୍ମ ହୋଇଛନ୍ତି ତାଙ୍କର ଔରସରୁ, ପରାଶର ମୁନିଙ୍କ ଔରସରୁ, ଯୋଜନଗନ୍ଧାଙ୍କ ଗର୍ଭରୁ, ଯେ ପରବର୍ତ୍ତୀ ସମୟରେ ଶାନ୍ତନୁକୁ ବିବାହ କରିଛନ୍ତି, ରାଜା ଶାନ୍ତନୁକୁ, ତାଙ୍କ ଔରସରୁ ଜନ୍ମ ହେଲେ କିଏ ସେ ନା ବ୍ୟାସଦେବ। ବୈଶମ୍ପାୟନ ତାଙ୍କ ନାଁ ହେଇଥିଲା। ସେ ଦୁବ ଘାସ ଉପରେ ଜନ୍ମ ହେଇଥିଲେ, କଳା ଦୁବ ଘାସ ଉପରେ, ଏବଂ ତା ରଙ୍ଗ କଳା ଥିଲା। ତାଙ୍କ ନାଁ ହେଲା ବୈଶମ୍ପାୟନ। ପରେ ବ୍ୟାସ ହେଇଛି ବୋଲି ମୁଁ ତୁମକୁ କହୁଛି। ଇଏ ଗୋଟିଏ କଥା କ'ଣ ହେଲା ନା, ବ୍ୟାସଦେବ ମହାଭାରତ ରଚନା କରିଥିଲେ। ମହାଭାରତ ତୁମେ ଜାଣିଛ କେତେ ବିରାଟ ଗ୍ରନ୍ଥ ମହାଭାରତ। ଏଇ ମହାଭାରତ ରଚନା କରିସାରିଲା ପରେ ବ୍ୟାସଦେବ ବିଭିନ୍ନ ସମୀକ୍ଷା କରିଛନ୍ତି, ବେଦର ସମୀକ୍ଷା କରିଛନ୍ତି। କିଏ ସେ? ବ୍ୟାସଦେବ। ତେଣୁ ବ୍ୟାସଦେବ ଅନେକ ପୁରାଣ ସାହିତ୍ୟ ରଚନା କରି ସାରିଲା ପରେ, ମହାଭାରତ ରଚନା କରି ସାରିଲା ପରେ ବି ତାଙ୍କ ମନ ଭିତରେ ସବୁବେଳେ ଅଶାନ୍ତି ଥିଲା। ଥରେ ଏମିତି ଅଶାନ୍ତି ମନ ନେଇକି ତାଙ୍କର ଆଶ୍ରମରେ ବସିଛନ୍ତି। ଏ ସମୟରେ ନାରଦ ମହର୍ଷି ନାରଦ ଆସିଲେ। ମୁନି ବ୍ୟାସଙ୍କୁ ଅଶାନ୍ତ ମନ ନେଇକି ବସିଥିବାର ଦେଖି ନାରଦ ପଚାରିଲେ, ହେ ଲୋକଗୁରୁ, ବ୍ୟାସଦେବଙ୍କୁ ସେତେବେଳେ ଲୋକଗୁରୁ କୁହାଯାଉଥିଲା। ମହାଭାରତରେ ଏଭଳି ଗୋଟିଏ କଥା ପିଲାମାନେ ତୁମମାନଙ୍କୁ କହିବି, ମହାଭାରତରେ ଏଭଳି କୌଣସି ବ୍ୟକ୍ତି ବ୍ୟକ୍ତିତ୍ୱ ନାହିଁ ଯାହାକୁ ସେ ରଚନା କରିନାହାନ୍ତି। ମାନେ ବିଭିନ୍ନ ପ୍ରକାର ଲୋକ ଚରିତ୍ରକୁ ସେ ମହାଭାରତରେ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଲୋକ ଗୁରୁ ବ୍ୟାସଙ୍କୁ କହିଲେ, ତୁମ ମନରେ ଏତେ ଅଶାନ୍ତି କାହିଁକି? ନାଇଁ, ବ୍ୟାସ ପଚାରିଲେ ନାରଦଙ୍କୁ। ନାରଦ ପ୍ରଥମେ ପଚାରିଲେ ଯେ ତୁମେ ଏମିତି ବିଷାଦଗ୍ରସ୍ତ ହେଇକି କାହିଁକି ବସିଛ? ତୁମେ ହେଉଛ ସର୍ବଶ୍ରେଷ୍ଠ ଜ୍ଞାନୀ ବ୍ୟାସ। ତୁମେ ଯେତେ ବ୍ୟାସ ଅଛନ୍ତି, ତୁମେ ହେଉଛ ସର୍ବଶ୍ରେଷ୍ଠ ବ୍ୟାସ। ମୁନି ମଧ୍ୟେ ମୁଁ କହିଛନ୍ତି, ଯେତେ ବ୍ୟାସ ଅଛନ୍ତି ମହାଭାରତରେ, ଭଗବାନ ହେଉଛନ୍ତି ଅବତାର ବୋଲି ବ୍ୟାସଙ୍କୁ କୁହାଯାଇଛି। ତେଣୁ ତୁମେ କାହିଁକି ଏମିତି ବିଷାଦଗ୍ରସ୍ତ? ମୁନି ବ୍ୟାସ ଦେବ କହିଲେ, ମୁଁ ତ ସେଇ କଥା ପଚାରୁଛି ମହର୍ଷି, ଯେ ମୁଁ କାହିଁକି, ମୋ ମନରେ କାହିଁକି ଏତେ ଅଶାନ୍ତି, ମୋ ମନରେ କାହିଁକି ଶାନ୍ତି ଆସୁନି? ମୁଁ ଏତେ ପୁରାଣ ସାହିତ୍ୟ ରଚନା କଲି, ଏତେ ଆଲୋଚନା କଲି, ତଥାପି ବି ମୋ ମନରେ ଅଶାନ୍ତି ଆସୁଛି। ନାରଦ କହିଲେ, ତୁମେ ଏତେ ବିରାଟ ଗ୍ରନ୍ଥ ରଚନା କରିଛ ସତ, କିନ୍ତୁ ମହାଭାରତ ଗ୍ରନ୍ଥ ଭିତରେ ଭଗବାନଙ୍କର ଲୀଳାର, ଭଗବାନଙ୍କର ନାମର କୀର୍ତ୍ତନ ହେଇନାହିଁ। ସେଥିପାଇଁ ତୁମ ମନରେ ଅଶାନ୍ତି ଆସୁଛି। କେଉଁଠି ନାମର କୀର୍ତ୍ତନ କରାଯାଏନି, ଭଗବାନଙ୍କର ଦିବ୍ୟ ନାମର, ଈଶ୍ୱର ଲୀଳାର। ସେଠୁ ମୁନି କହିଲେ, ବ୍ୟାସ କହିଲେ, ମୁଁ ତ ରାମ କୃଷ୍ଣଙ୍କର କଥା ବର୍ଣ୍ଣନା କରିଛି ମହାଭାରତରେ, ଅନେକ କଥା ମୁଁ ଲେଖିଛି। ନା ନା, ତାଙ୍କର ଦିବ୍ୟ ଲୀଳା, ତାଙ୍କର ଅବତାରିତ୍ୱର ଲୀଳା ବର୍ଣ୍ଣନା କରାଯାଏ ନାହିଁ। ତୁମେ ଆଉ ଏକ ଗ୍ରନ୍ଥ ରଚନା କର। ତେଣୁ ବ୍ୟାସ କହିଲେ, ହଁ ସତ କଥା। ତାପରେ ରଚନା କଲେ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ସେ ରଚନା କଲେ, ଯାହାକୁ ଅନୁଦିତ କରିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ଅନୁବାଦ କରିନାହାନ୍ତି, କେବଳ କଥାବସ୍ତୁ ଆଣିଛନ୍ତି, କିନ୍ତୁ ସ୍ୱୟଂ କଳ୍ପନା, ସ୍ୱୟଂ ଭାବନା ଦେଇକରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। କିନ୍ତୁ ସଂସ୍କୃତ ଭାଗବତ, ଯାହାକୁ ଶ୍ରୀମଦ୍ ଭାଗବତ କୁହାଯାଏ, ସଂସ୍କୃତ ଭାଗବତ ବ୍ୟାସ ରଚନା କଲେ, ଯାହାର ପ୍ରତି ଛତ୍ରେ ଛତ୍ରେ ଭଗବାନଙ୍କର ଦିବ୍ୟ ଲୀଳାର ବର୍ଣ୍ଣନା କରାଯାଇଛି, ଅବତାରର ବର୍ଣ୍ଣନା କରାଯାଇଛି, ଭଗବାନଙ୍କ ନାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। କରିସାରିଲା ପରେ ତାଙ୍କ ମନରେ ଶାନ୍ତି ଆସିଥିଲା ବୋଲି ଆମେ ପୁରାଣ ସାହିତ୍ୟରୁ ଜାଣୁଛେ। ଶ୍ରୀମଦ୍ ଭାଗବତ ରଚନା କରିସାରିଲା ପରେ